ଭାଇମାନେ, ଯାହା ସବୁ ପ୍ଲାନ୍ କରିଥିଲୁ ସବୁ ଆଜି କ୍ୟାନସଲ୍ ହେଇଗଲା। ଗୋଟେ
ଆମେ 15 କୋଟି ଟଙ୍କା ବି ଏଇଠି
ତମେ ପାଇଁ କେବଳ ହେଲା ସେ ଗୋଟେ ଏତେ ଅଭଦ୍ର ଲୋକ। ଭୋଗ ଦୋକାନ ଯୋଉଠିକି ଜେନ୍ୟୁନ୍ ଜିନିଷ ମିଳେ ଆଉ ଭଲ କ୍ୱାଲିଟି ବି ଜିନିଷ। ଭାଇମାନେ ନମସ୍କାର, ଜୟ ଜଗନ୍ନାଥ। ମୋର ନୂଆ ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାଇ, ଏବେ ଟାଇମ୍ ପାଖାପାଖି ଦେଖିପାରୁଥିବେ ହେଲାଣି 7:05। ଆମେ ପୁରା ବାହାରିକି ରେଡ଼ି, ଏବେ ଚେକ୍ ଆଉଟ୍। ଭାଇ, ଆମେ ଏବେ ବାହାରିଲୁ, ଚାଲନ୍ତୁ ଯିବା, ଚାଲନ୍ତୁ। ଟୋଟାଲ ଦେଖନ୍ତୁ, ଚେକ୍ ଆଉଟ୍ ହେଇଯାଇଛି। ସାମ୍ପୁଟା ଏଠି ପଡ଼ିଥିଲା, ହଁ, ସେଟା ଫୋପାଡ଼ି ଦେବା, ରଖିଦେନି ଭାଇ। ସାମ୍ପୁଟା କାହିଁ ପକେଇକି ଯିବା, ନେଇଯିବା। ସାମ୍ପୁଟା ଦରକାର ହେବ, ଗାଡ଼ି ଫାଡ଼ି ଧୋଇବା ବେଳେ ଦରକାର ହେବ। ଏବେ କଟିଯିବା ପୁରା, ଲାଇଟ୍ ଫାଇଟ୍ ସବୁ ବନ୍ଦ।
ନା, ତମେ ପୁରେଇକି ଖାଇଦିଅ।
ଗାମିଛାଟା ଆଣିଛୁ ନା? ହଁ ଭାଇ, ଟିକେ ବ୍ୟାକ୍ କରିବି କାର୍ଟା, ଟିକେ ଆସିବେ ହେଲା, ଟିକେ ଚେକ୍ କରିଦିଅ। କ'ଣ ପାଇଁ ସେ କୁଆଡ଼େ ଯାଇଛନ୍ତି? ତାଙ୍କୁ ଟିକେ କୁହ ଭାଇ, ନହେଲେ ଅସୁବିଧା ହେଇଯିବ ରେ ଭାଇ ପୁଣି। ତାଙ୍କୁ ଫୋନ୍ କରନ୍ତୁ, ନହେଲେ ତମ ଗାଡ଼ି ଫାଡ଼ି ଅଛି ଯଦି ଦିଅନ୍ତୁ ଚାବି ଫାବି। ହଁ, ସିଏ ତ ଆସୁ ଆସୁ ତାହେଲେ ଲେଟ୍ କରିବେ। ତାଙ୍କୁ ଟିକେ ଫୋନ୍ ଲଗାଉନ।
ସେ ତାଙ୍କର ଯିବେ କଣ କି କହୁଥିଲେ ଡିଏଫସି ଯିବେ।
ଭାଇ, ଦେଖୁଥିବେ ଗାଡ଼ିଟା ମୋର ଅଛି ଏଇ ଭିତରେ ପୁରା। ଏଇ ଭିତରେ ଦେଖନ୍ତୁ ଗାଡ଼ିଟା ଥାଏ, ତାକୁ ବ୍ୟାକ୍ କରିବା ପାଇଁ ପଡ଼ିବ। କିନ୍ତୁ ପ୍ରୋବ୍ଲେମ୍ ହେଲା ଏବେ ଏଇ ଗାଡ଼ିଟା ରହିଯାଇଛି। ସେ ଆସନ୍ତୁ, ଦେଖିବା କୁଆଡ଼େ ଯାଇଛନ୍ତି, ତାପରେ ବାହାର କରିବା। ଆଉ ଭାଇ, ଯେମିତି ଦେଖିପାରୁଥିବେ ଆମେ ଏଇ ଲଜ୍ଟା ରହିଛୁ। ଭାଇ, ତମ ଲଜ୍ଟା ନାଁ କ'ଣ? ଶ୍ୟାମାକାଳୀ ଲଜ୍ ହେଲା।
Guest house.
ମୁଁ ଆପଣଙ୍କୁ ଦେଖାଉଛି ଲଜ୍ଟା କେମିତି ହେଇଛି। ଏ ଦେଖନ୍ତୁ, ଫୁଲ ଫୁଲ ତ କୁଣ୍ଡ ସବୁ ପଡ଼ିଛି ଭାଇ ସବୁ।
ଆଉ ପାଖକୁ ନେଇଯାଅ, ବଡ଼ ନେଇଯିବ।
ଏଇ ଭାଇଙ୍କି ଦେଖିତା ହେଲା, ଇଏ ଏଇଥିର କେୟାର ଟେକର ହେଲା। ଇଏ ହେଲେ ଏଇଠିକାର କେୟାର ଟେକର। ଆଉ ହଁ, ତାଙ୍କର ଏଇଟା ହେଲା ରିସେପସନଟା। ଆସିକି ଆପଣ ଚେକ୍ ଇନ୍ କରିପାରିବେ। ମୁଁ ନମ୍ବରଟା ଡେସ୍କ୍ରିପସନ୍ରେ ଦେଇଦେବି। ଆଉ ଭାଇ, ଆମେ ଏତେବେଳକୁ ଚେକ୍ ଆଉଟ୍ କରିଦେଇଥାନ୍ତୁ, କିନ୍ତୁ ପଛରେ ଦେଖୁଛନ୍ତି ଯେଉଁ ଗାଡ଼ିଟା ଅଛି, ସେଇଥିପାଇଁ ହିଁ ଆମେ ଚେକ୍ ଆଉଟ୍ କରିପାରିଲୁନି। ଏବେ ଯିବୁ, ଟିକେ ଭୋଗ ଟିକେ ନେଇ ଆସିବୁ, ନେଇ ଆସିକି ତାପରେ ବାହାର ଯିବୁ। ଆଉ ଯେତିକି ଦେଖିପାରୁଥିବେ, ଆମେ ପୁରୀର ସମସ୍ତଙ୍କଠୁ ପୁରୁଣା ସୁଇଟ୍ସ ଦୋକାନ ପାଖରେ ପହଞ୍ଚୁ, ଯେଉଁଠି ଭୋଗ ଫୋଗ ମିଳେ ହେଲା। ସେଟା ହେଲା ଏଇଟା। ଚାଲନ୍ତୁ ଯିବା, ଦେଖିବା କ'ଣ ମିଳୁଛି। ଆଉ
କହିଲା ଫୋନ କରିବି।
ଭାଇ।
ରାତିରେ।
ଭାଇ, କମ୍ ମିଠା ବାଲା କୋଉଟା ହବ?
କମ୍ ମିଠା ହେଲେ 220 ବାଲାଟା ନିଅନ୍ତୁ, ମିଠା ଟିକେ କମ୍ ରହିବ, ଖାସ୍ତା ଅଧିକ ରହିବ।
କୋଉଟା?
ଏଇଟା।
ଏ ଦୁଇଟା ଗୋଟେ ଜିନିଷ।
220 ବାଲା ଅଧ କିଲୋ ଦେଇଦେବ।
ଅଧ କିଲୋ।
ଆମେ କେତେ ନେବା?
ଭାଇ, ଟିକେ ଦେବେ।
6:30 ତମେ 50 ଟଙ୍କା ଅଧିକ।
ଖାସ୍ତା ରହିବ ନା ଏଇଟା?
6ଟା 15 ଆସିବ। 5ଟା ଦୋକାନ ଖୋଲିବ ସେପଟେ ଯାଇକି।
ଡାଇରେକ୍ଟ ଟେଷ୍ଟ କରିବା ପାଇଁ ଦଉଛନ୍ତି।
ଖାସ୍ତା ରହିବ ନା?
ଆଉ ଅଧିକ ଦବ।
ହୁଁ।
ଶିରା ବାଲା ଟିକେ ଦେଲେ ତ।
କେତେ ନେବା?
ହ୍ୟାଲୋ।
3 କିଲୋ। ଭାଇ, ଆକୁ 3 କିଲୋ ଦେଇଦିଅ।
ହଁ।
ହୁଁ।
କଣ ଦିଆହବ? 3 କିଲୋ ଦେ।
କିଲୋ ହେଲା।
ଗୋଟେ କିଲୋ କେତେ ଉଠୁଛି?
ଆସିବ 7ଟା। ଲଗନ ପୁରା ଭୁସ୍କିନି କୁଆଡ଼େ ପଳେଇଛି। ଡାକି।
ଭାଇ, ଯେମିତିକି ଦେଖିପାରୁଥିବେ ଭୋଗ ଫୋଗ ନେଇଯାଇଛୁ ହେଲା। ଏଇ ହୋଟେଲଟା ପୁରା ଜେନ୍ୟୁନ୍ ହୋଟେଲ, ଆସିକି ଏଠୁ ଯେତେବେଳେ ଇଚ୍ଛା ହେବ ନେଇପାରିବେ। କିନ୍ତୁ ଏଇଟା ହିଁ ଗୋଟେ ହୋଟେଲ ପୁରୀ ଯେଉଁ ଭୋଗ ଦୋକାନ, ଯେଉଁଠିକି ଜେନ୍ୟୁନ୍ ଜିନିଷ ମିଳେ ଆଉ ଭଲ କ୍ୱାଲିଟି ବି ଜିନିଷ ମିଳେ। ଆପଣ ଆସିକି ନେଇପାରିବେ।
ଏବେ ଯିବା ଲଜ୍ ପାଖକୁ, ଦେଖିବା ସେ ଯେଉଁ ଗାଡ଼ି ଥୋଇକି ଯାଇଥିଲେ ସେ ଆସିଲେଣି କି ନାହିଁ। ଆଉ ୱେଟ୍ କରିବା, ସେ ଆସିଲେ ପୁଣି ବାହାରିକି ଆସିବୁ। ଆଉ ଭାଇମାନେ, ଯାହା ସବୁ ପ୍ଲାନ୍ କରିଥିଲୁ ସବୁ ଆଜି କ୍ୟାନସଲ୍ ହେଇଗଲା ଗୋଟେ ଲୋକ ପାଇଁ। ଦେଖନ୍ତୁ ଭାଇ, 8:30 ଟାଇମ୍ ହେଲାଣି, ଆମେ ତଥାପି ଟାଇମ୍ରେ ଯେମିତି ଦେଖିପାରୁଥିବେ ଆମେ ବହୁତ ଜଲ୍ଦି ବାହାରିକି ବସିଲୁଣି। ସେ ତା ଗାଡ଼ିଟା ଥୋଇ ଦେଇଛି ପାର୍କିଂ ଆଗରେ, ଆଉ ଭାଇ କେହି ବି ଗାଡ଼ି ବାହାର କରିପାରୁନାହାନ୍ତି। ତ ସେଇଥିପାଇଁ ଆମେ ୱେଟ୍ କରୁଛୁ। ଏବେ ସେ ମନ୍ଦିର ଯାଇଛି, କେତେବେଳେ ଆସିବ କ'ଣ କରିବ, ମାନେ ଏଭଳିଆ ଲୋକ ବିରକ୍ତି କରିଦେଲାଣି, ମାଇଣ୍ଡ ପୁରା ଟେନସନ୍ ହେଇଗଲାଣି। ସେତେବେଳକୁ ଯଦି ଆମେ ବାହାରିଥାନ୍ତୁ ଭାଇ, କେଉଁଠି କେଉଁଠି ପହଞ୍ଚି ସାରନ୍ତୁଣି, କିନ୍ତୁ ଏବେ ଖରା ହେଇଯାଉଛି, ଆଉ କେଉଁଠି ଲାଗୁଛି ବୁଲାବୁଲି କରିହେବନି। ଦେଖିବା କ'ଣ କରିବା, ଆଉ ସେ ଆସନ୍ତୁ ଆଗେ, ଆସିଲା ପରେ ଦେଖିବା। ଆଉ ଭାଇ ମୁଡ଼ଟା ଆଜି ଏତେ ଖରାପ, ଏତେ ଖରାପ ଆଜି ମୁଡ଼ଟା ଗୋଟେ ଲୋକ ପାଇଁ କେବଳ ହେଲା।
ଏବେ ବଡ଼ ଡବ୍ଲ୍ୟୁ। ହଁ,
ସେ ଗୋଟେ ଏତେ ଅଭଦ୍ର ଲୋକ। ଆକ୍ଚୁଆଲି ସେ ଲଜ୍ ବାଲାର କିଛି ବି ଭୁଲ ନାହିଁ। ସେ କହିକି ଯାଇଛି ଭାଇ, ରୁମ୍ ବି ଚେକ୍ ଆଉଟ୍ କରିଦେଇଛି, କିନ୍ତୁ କହିକି ଯାଇଛି ଯେ ଭାଇ ମୁଁ 10 ମିନିଟ୍ କି 15 ମିନିଟ୍ରେ ଆସିକି ପହଞ୍ଚୁଛି।
ରହିଥା।
5:30 ବେଳକୁ ଗଲାଣି, ଆସିକି ପହଞ୍ଚିଲା 9:30 ବେଳେ। କାହାର କିଛି କାମ ଥିବ, କାହାର ଯଦି ଗୋଟେ ମେଡ଼ିକାଲ କେସ୍ ଥାନ୍ତା, ମାନେ ଏଭଳିଆ ଅଭଦ୍ର ଲୋକ ସିଏ।
କାହିଁ OTP କାହିଁ?
ତା ଗାଡ଼ି ନମ୍ବର ବି ଅଛି, ଦେଖୁଥାନ୍ତୁ। ତାକୁ ଯୋଉଠି ବାଟରେ ଘାଟରେ ଦେଖିବ ପଚାରିବ, ଭାଇ କାହିଁକି ଥୋଇକି ଆସିଥିଲେ ଗାଡ଼ି ଏଠି?
ହଁ।
ଟିକେ ଦେଖୁଥିବେ, ଆମେ ଏବେ ବାହାରି ଯାଇଛୁ। ଛାଡ଼ନ୍ତୁ, ମୁଡ଼ଟା ତ ଅଫ୍ ଥିଲା, ଆଉ କ'ଣ କରିବା, ମୁଡ଼୍ ଅଫ୍ କରିକି ଲାଭ କ'ଣ? ଆଜି ବହୁତ ଜାଗା ବି ଯିବାର ଥିଲା, ବ୍ଲୁ ଫ୍ଲାଗ ସି ବିଚ୍ ଯିବାର ଥିଲା। ତାପରେ ଏଠି ଗୋଟେ ହୋଟେଲ ଅଛି, ଆଉ ଗୋଟେ ଚୁଙ୍ଗା ବୋଲି ହୋଟେଲ ଅଛି, ସେଠିକି ବି ଯିବାର ଥିଲା। ସେଠିକି ବି ଟିକେ ଯାଇ ହେଲାନି କେବଳ ସେଇ ଲୋକଟା ପାଇଁ, କେବଳ ସେଇ ଲୋକଟା ପାଇଁ। ତାପରେ ପୁଣି ଜଲ୍ଦି ଯାଇକି ପୁଣି ଘରେ ବି ପହଞ୍ଚିବାର ଅଛି, କାମ ଟିକେ ଅଛି। ତେଣୁକରି ଆଉ ଏତେ ତ ଲେଟ୍ ଟାଇମ୍ ଆଉ ମ୍ୟାନେଜମେଣ୍ଟ ହେବନି, ତେଣୁକରି ଡାଇରେକ୍ଟ ପଳେଇବା ଭୁବନେଶ୍ୱର ହେଇକି ଘରକୁ ଡାଇରେକ୍ଟ ପଳେଇବା। ଆଉ ଅବିକା ପୁରୀରୁ ପଳଉଛୁ ପୁରା। ମାନେ କାଲି ପର୍ଯ୍ୟନ୍ତ ଏକ୍ସପିରିଏନ୍ସ ଭଲ ଥିଲା, ଆଜି ସକାଳକୁ ବାହାରିବା ଟାଇମ୍ରେ କେବଳ ସେଇ ଲୋକଟା ପାଇଁ ଭାଇ ଖରାପ ହେଇଗଲା। ଶୁଭ ବିଦାୟ, thank you. Bhubaneswar 55 kilometre. ଏଟା ମାଣିକପାଟପୁରଟା ନା ମାଣିକପାଟଣା?
ହୁଁ। ମାଳତୀ ପାଟପୁର।
ଓହୋ, ମାଳତୀ ପାଟପୁର। ଏଟା ବସ୍ ଷ୍ଟାଣ୍ଡଟା ବଢ଼ିଆ ହେଇଛି ତ ନା? ଏଠି ସବୁ ଟୁରିଷ୍ଟ ବସ୍ ଗୁଡ଼ା ରୁହେ ନା?
ହୁଁ ହୁଁ ହୁଁ।
ଓ, ଏଠୁ ପୁଣି ଅଟୋ କରିକି ସବୁ ପୁରୀ ଯିବେ ନା କ'ଣ?
ସେଇଆ ହେଇଥିବ, ଆଉ ନହେଲେ ବସ୍ ଗୁଡ଼ା ସବୁ ଅଛି ନା ଏଠି।
ଭାଇମାନେ, ଯେମିତିକି ଦେଖିପାରୁଥିବେ, ଆମେ ଆସିକି ଏବେ ପହଞ୍ଚିଛୁ ପୁରୀ ବାଇପାସ୍ ନୁହଁ, ଏଟା ହେଲା ପୁରୀ ପାଖରେ ଆମେ ଗୋଟେ ରାସ୍ତାରେ ଓହ୍ଲେଇଛୁ। ହେଲା କୋଉଠି?
ଏଟା ସତ୍ୟବାଦୀ ପାଖାପାଖି।
ସତ୍ୟବାଦୀ ପାଖାପାଖି। ଆମେ ଟିକେ ନା ଡାବ ପିଇମୁ ବୋଲି ୱେଟ୍ କରୁଛୁ। ଇଲୋ ବାପ,
ନିଅ ନିଅ ନିଅ।
ଗରମଟା। ଆଉ ପଇସା ନାହିଁ, ଡାବ ଟିକେ ପିଇଦେଇ ଦେଖିବା। ଆଉ ତୁ ପିଇବୁ? ଆସୁନୁ ପଦାକୁ ଆସୁନୁ, ଡାବ ଟିକେ ପିଇ ଦେଇକି ଯିବା। ଆଉ କମ୍ କରୁନା ଭାଇ।
ନାଇଁ ସାର୍, ଉଞ୍ଚୁଆ କିଣା ହେଲାଣି, ଆମେ କିଣୁଛୁ 28 29 ଟଙ୍କା କିଣିଲାଣୁ।
ଏଠି ରହିବା କଥା କମ, କେବଳ ଜଗନ୍ନାଥ
ନା,
ଆଉ
ପାଇଁ ତମର।
କମ ଥିଲେ ଆମେ ବିକୁନଥିଲୁ ଏଇ ଜାଗାରେ। କ'ଣ କମ? ଆମେ 15 20 ଟଙ୍କା ବି ଏଇଠି ବିକୁଥିଲୁ।
ଭୁବନେଶ୍ୱରରେ ନଡ଼ିଆ ଗଛ ପ୍ରବଳ।
ତମେ 15-20 ଟଙ୍କା,
କଟକରୁ ପଇଡ଼ା ଆଇଲାଣି, ଆମେ ଆଜ୍ଞା ବେପାରୀଙ୍କଠୁ କିଣୁଛୁ।
ତମେ ଭାଇ 15-20 ଟଙ୍କା କଥା କହୁଛ, ଇଏ 10 ବର୍ଷ ଖଣ୍ଡେ ତଳର କଥା ବୋଧେ।
ନାଇଁ ମ, ତ ଫନି ବାତ୍ୟାଠୁ ତ ଗଲାଣି ଆଉ।
ନାଇଁ ନାଇଁ, ଆମେ ଆଉ କ'ଣ ଫନି ପରେ ଆଉ କ'ଣ ପୁରୀ ଆସୁଛୁ କି?
ଫନି ବାତ୍ୟାଠୁ, ଫନି ପୂର୍ବରୁ ବିକା ହଉନଥିଲା, 25 ଟଙ୍କା ବିକୁନଥିଲୁ, 20 25 ଫନି ପୂର୍ବରୁ ବିକୁଥିଲୁ।
ହଉ ଦିଅ ଦିଅ, ଆସୁଛି। ହଁ ହଁ, ପାଣି ବାଲା ତୁ ପିଇ ପିଇ ରାଜା,
ପାଣି ବାଲା ତ
2 ଟଙ୍କା ନେଇଯାଅ, କାଟି ଦିଅନ୍ତୁ ଟିକେ।
ଛୋଟଟା ଦେଇଦେଲ।
ନା, ପାଣି ପିଇବେ, ପାଣି ବାହାରୁଛି କ'ଣ ଦେଖୁନାହାନ୍ତି ଛୋଟରେ।
ହେ ଭାଇ, ଇଏ ଭାଇ ଛୋଟ ଦେଇଦେଲ ତମେ। ନାଳି ଅଛି ତୋର। ଭାଇମାନେ, ଯେମିତି ଦେଖିପାରୁଥିବେ, ଆମେ ଏଠି ଏବେ ପଇଡ଼ ପିଇ ଦେଇଛୁ। ଏବେ ଡାଇରେକ୍ଟ ବାହାରିଲୁ ଭୁବନେଶ୍ୱରକୁ। ଆଉ ଚାଲନ୍ତୁ ଯିବା, ପଳେଇବା ଭୁବନେଶ୍ୱର ଏବେ। ଦେଖିବା ଭୁବନେଶ୍ୱର କ'ଣ କେମିତି ହେଉଛି। ଆଉ